ବିଜେଡି ନେତାଙ୍କୁ ଗୁଳି କରି ହତ୍ୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତର ସମିତି ସଭ୍ୟ ତଥା ବିଜେଡି ନେତା ଦୀପକ କୁମାର ମାହୁନ୍ତଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ନିଜ କାରରେ କାମାକ୍ଷାନଗରରୁ ଘରକୁ ଫେରୁଥିବା ସମୟରେ ଜାମୁଝରା ଛକ ନିକଟରେ ତାଙ୍କ ଉପରକୁ ଅତର୍କିତ ଗୁଳିଚାଳନା ହୋଇଥିଲା। ତେବେ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଏବଂ କାହିଁକି ତାଙ୍କ ଉପରକୁ ଗୁଳିଚାଳନା କରିଛି, ତାହା ଅସ୍ପଷ୍ଟ ରହିଛି। କିନ୍ତୁ ବ୍ୟବସାୟିକ କିମ୍ବା ରାଜନୈତିକ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଥାଏ ବୋଲି ଅନୁମାନ କରାଯାଉଛି। ଦୀପକ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଜଣେ ଅତି ଅନ୍ତରଙ୍ଗ ଥିଲେ। ତେବେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ଦୀପକ ବାରୁଆଁ ପଞ୍ଚାୟତର ସମିତି ସଭ୍ୟ ଥିବାବେଳେ ତାଙ୍କ ସ୍ତ୍ରୀ ମମତା ମାହୁନ୍ତ ସରପଞ୍ଚ ରହିଛନ୍ତି। ତାଙ୍କ ମୃତ୍ୟୁରେ ସମଗ୍ର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ଏନେଇ ତୁମୁସିଙ୍ଗା ପୋଲିସ ଛାନଭିନ ଜାରି ରଖିଛି।
ସକାଳୁ ଆସୁଥିଲି ଢେଙ୍କାନାଳ ମୋ ଗାଡ଼ିରେ। ଆସିଲା ବେଳକୁ ବାଟରେ ଦେଖିଲି ଗାଡ଼ିଟା ଥୁଆ ହେଇଛି, ଲୋକ ଦୁଇ ଚାରି ଜଣ ଅଛନ୍ତି, ପଛରେ ଗଦା ହେଇଛନ୍ତି। ମୁଁ ଓହ୍ଲେଇଲା ବେଳକୁ ଦେଖିଲି ଗୋଡ଼ ଦୁଇଟା ଗାଡ଼ି ପଛପଟୁ ବାହାରିଛି। ଆଉ ପ୍ୟାଣ୍ଟ ଦେଖିକି ଜାଣିଲି ବାପା ବୋଲି। ତାପରେ ଧରିକି ମୁଁ ଆସିଛି ସାଙ୍ଗେ ସାଙ୍ଗେ। ଏଇଠିକି ଆସିକି ମୁଁ ତ ଭାବିଲି ଆକ୍ସିଡେଣ୍ଟ ହେଇଛି ବୋଲି। ଏଇଠି ଆସିକି ଜାଣିଲି ଗୁଳି ମରା ହେଇଛି ତାଙ୍କୁ। ରାଜନୈତିକ ଜିନିଷ ଯାହା ପଲିଟିକ୍ସ ଯୋଗୁଁ ହେଇଛି, ନହେଲେ ଏଇ ଖଣି ଫଣି ଯୋଗୁଁ ସବୁ ହେଇଛି।
କୋଉ ଜାଗାରେ, କେମିତି?
ଜାମୁଝରାଟି ହେଇଛି, ଜାମୁଝରା ଛକଟି, ଛକ ଉପରେ।
କାଲି କେତେବେଳେ ବାପାଙ୍କ ସାଙ୍ଗରେ ଲାଷ୍ଟ?
କାଲି ମୁଁ 8ଟା 8:30 ବେଳକୁ ଆମେ କଥା ହେଲୁ ଆମ କ୍ୟାମ୍ପରେ ବସିକି। ତାପରେ ସେ କହିଲେ ମୁଁ ଆସୁଛି ଏଇଠୁ ଖଟହାତାରୁ।
ତ କ'ଣ ଅନୁମାନ କରୁଛନ୍ତି, କିଏ ଏମିତି କାମ କରିଥାଇ ପାରନ୍ତି?
କିଏ ସେଇ ପଲିଟିକ୍ସ ଯୋଗୁଁ କରିଥିବ ଯିଏ, ନହେଲେ ଏଇ ଖଣିବାଲା।
କେତେ ରାଉଣ୍ଡ ଗୁଳି?
ଗୁଳି 6 ରାଉଣ୍ଡ ବାଜିଛି। 5 ରାଉଣ୍ଡ ଛାତିରେ ବାଜିଛି, ଗୋଟେ ରାଉଣ୍ଡ ମୁହଁରେ ବାଜିଛି।
କୌଣସି ପ୍ରକାର ଶତ୍ରୁତା ଥିଲା କି କାହା ସାଙ୍ଗେ ଆଗରୁ, କିଛି ଜଣାପଡ଼ୁଛି?
ଶତ୍ରୁତା ତ ଥିଲା କାହା ସାଙ୍ଗରେ, ଆଉ ମୁଁ କ'ଣ କହିବି।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।